Hello friends, welcome to Classes by Jhaskudan channel. ଆଜି ଆମେ ଏଠାରେ ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଯାହାକି ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟରେ, ବର୍ତ୍ତମାନ ଆମେ ଏଇ ବିଷୟକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠାରେ ଦେଇଛି ଯେ ଶସ୍ୟ ଉତ୍ପାଦନ କ'ଣ, ଯେ ଆମେ କିପରି ଶସ୍ୟଟା ପାଇପାରିବା, ତାହା ହେଉଛି ଶସ୍ୟ ଉତ୍ପାଦନ, ଏବଂ ପରିଚାଳନା, କିପରି ଆମେ ମ୍ୟାନେଜମେଣ୍ଟ କରିପାରିବା, କିପରି କଣ୍ଟ୍ରୋଲ କରିବା, ସେ ବିଷୟରେ ଆମେ ବର୍ତ୍ତମାନ ଦେଖିବା। ତ ଏଠାରେ ଦେଖନ୍ତୁ, ଦିଆଯାଇଛି ଯେ ଆମକୁ ଦେଇଛି ଯେ ତୁମେ ଜାଣିଛ ପ୍ରତ୍ୟେକ ଜୀବ କ'ଣ ବଞ୍ଚିବା ପାଇଁ କ'ଣ କରିଥାନ୍ତି? ଖାଦ୍ୟ ଦରକାର କରିଥାନ୍ତି। ହଁ, ଆମେ ଜାଣୁ ଯେ ଆମ ପ୍ରତ୍ୟେକ ଜୀବ କ'ଣ ଖାଦ୍ୟ ଦରକାର କରିଥାନ୍ତି, କାରଣ ସେମାନେ ବଞ୍ଚିବାକୁ ଚାହାନ୍ତି। ସେଭଳି ଦେଖନ୍ତୁ, ଉଦ୍ଭିଦମାନେ ମଧ୍ୟ ନିଜ, ଦେଖନ୍ତୁ ଏଠାରେ ଯେ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଦେଖନ୍ତୁ, ଉଦ୍ଭିଦମାନଙ୍କୁ ଯଦି ଦେଖିବା ଏଜ୍ କମ୍ପେୟାର ଟୁ ମ୍ୟାନ୍, ତ ଏଠାରେ ଦେଖନ୍ତୁ, ଯଦି ଆମେ ଉଦ୍ଭିଦମାନଙ୍କୁ ଦେଖିବା, ସେମାନେ କ'ଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। କେଉଁ ପ୍ରକାରରେ? ଫଟୋସିନ୍ଥେସିସ୍ ମାଧ୍ୟମରେ। ଫଟୋସିନ୍ଥେସିସ୍ ମାଧ୍ୟମରେ କ'ଣ? ଫଟୋସିନ୍ଥେସିସ୍ କ'ଣ ଯେ ଏଇମାନେ ସେଇ ସାହାଯ୍ୟରେ କ'ଣ କରିଥାନ୍ତି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ମଣିଷମାନଙ୍କୁ ଯଦି ଦେଖିବା ଯେ ମଣିଷ ସମେତ ପ୍ରାଣୀକୁଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଯଦି ଆମେ ମଣିଷମାନଙ୍କୁ ଦେଖିବା, ତାହେଲେ ସେଇ ମଣିଷମାନେ କ'ଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେବେ ସେମାନେ କିପରି ଖାଦ୍ୟ ଯୋଗାଇଥାନ୍ତି? ବର୍ତ୍ତମାନ ଦେଖନ୍ତୁ ଯେ ତେବେ କୁହ ତ ଦେଖି ଯେ ପ୍ରାଣୀମାନେ କେଉଁଠାରୁ ସେମାନଙ୍କ ଖାଦ୍ୟ ପାଇଥାନ୍ତି? କ୍ଲିଅର? ଏବଂ ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ପ୍ରଥମେ ଆମେ ଜାଣିବା କଥା, ଆମେମାନେ କାହିଁକି ଖାଦ୍ୟ ଖାଉ? ଆମେ କାହିଁକି ଖାଦ୍ୟ ଖାଉ? ଖାଦ୍ୟ ଆମେ କାହିଁକି ଖାଉ? ଆମେ ଖାଦ୍ୟରୁ କ'ଣ ମିଳିଥାଏ? ଆମେ ଶକ୍ତି ମିଳିଥାଏ। ଶକ୍ତି ମିଳିବା ଯୋଗୁଁ ଆମେ କୌଣସି କାର୍ଯ୍ୟକୁ ଏବିଲିଟି ହେଇଥାଉ ଗୋଟେ କାର୍ଯ୍ୟଟିକୁ କରିବା ପାଇଁ। ସେଭଳି ଦେଖନ୍ତୁ କ'ଣ ଦେଇଛି, ଆମେ ସମସ୍ତେ ଜାଣୁ ଯେ ଖାଦ୍ୟରୁ କ'ଣ ହୋଇଥାଏ? ଶକ୍ତି ମିଳିଥାଏ। ଏହି ଶକ୍ତିରୁ ବିଭିନ୍ନ କାର୍ଯ୍ୟ, ଶାରୀରିକ କ୍ରିୟା ବା ଜୀବ ଉପଯୋଗ କରେ। ଏହି ଶକ୍ତି ଦ୍ୱାରା ଆମେ କ'ଣ ଗୋଟେ କାର୍ଯ୍ୟଟି କରିପାରିବା। ଦେଖନ୍ତୁ, ଶାରୀରିକ କାର୍ଯ୍ୟ ମଧ୍ୟ ହେଇପାରୁଛି, ଆମେ ମଧ୍ୟ କାର୍ଯ୍ୟଟି କରିପାରିବା ଏବଂ ଯେଉଁ ଆମର ଇଣ୍ଟରନାଲରେ ମଧ୍ୟ ଯେଉଁ କାର୍ଯ୍ୟଟି କରୁଛି, ତାହା କାହା ବଳରେ? ଖାଦ୍ୟ ବଳରୁ। କାହିଁକି? ଖାଦ୍ୟରୁ ଆମକୁ ଶକ୍ତି ମିଳିଥାଏ ସେହି ପ୍ରଣାଳୀରେ। ଏବଂ ଦେଖନ୍ତୁ, ଏହି କାର୍ଯ୍ୟ ଗୁଡ଼ିକ ହେଉଛି ପରିପାକ। ଆମ ଯେଉଁ ଜଟିଳ ଖାଦ୍ୟ ହେଉଛି, ଆମ ସରଳରେ ପରିଣତ ହେଉଛି, ଏଇଟା ପରିପାକ ହେଉଛି। এই ପରିପାକ କ୍ରିୟା ପାଇଁ କ'ଣ ଖାଦ୍ୟ ଦରକାର। ଏବଂ ଶ୍ୱସନ ହେଉଛି, ରେଚନ ଇତ୍ୟାଦି ଏମାନଙ୍କ କାର୍ଯ୍ୟ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଉଦ୍ଭିଦ ଠାରୁ ଏବଂ ପ୍ରାଣୀ ଠାରୁ କିମ୍ବା ଉଭୟଙ୍କ ଠାରୁ ଆମେ ଖାଦ୍ୟ ପାଇଥାଉ। ଯଦି ଆମେ କହିବା ଯେ ମଣିଷମାନେ କିପରି ଖାଦ୍ୟ ଖାଇଥାନ୍ତି, ଅର୍ଥାତ୍ ସେମାନେ କେଉଁଠାରୁ ଖାଦ୍ୟ ପାଇଥାନ୍ତି, ତାହେଲେ ସେମାନେ ଉଦ୍ଭିଦ ଠାରୁ ଏବଂ ପ୍ରାଣୀ ଠାରୁ କିମ୍ବା ଉଭୟଙ୍କ ଠାରୁ। ଉଭୟଙ୍କ ଠାରୁ ଅର୍ଥ ହେଉଛି ଉଦ୍ଭିଦ ଠାରୁ ଓ ପ୍ରାଣୀମାନଙ୍କ ଠାରୁ ଆମ ମଣିଷମାନେ ଖାଦ୍ୟ ଗ୍ରହଣ କରିଥାଏ। ଏବଂ ଦେଖନ୍ତୁ, ଯଦି ଉଦ୍ଭିଦମାନେ କ'ଣ କରିଥାନ୍ତି ଯେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ଏବଂ ମଣିଷମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ବର୍ତ୍ତମାନ ଦେଖିବା, ବର୍ତ୍ତମାନ କ୍ୱେଶ୍ଚିନ୍ଟି ଆସେ ଯେ ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁ, କ୍ଲିୟର, ଆମେମାନେ କିପରି ଆମ ଦେଶରେ ଥିବା ଏତେ ସଂଖ୍ୟକ ଲୋକଙ୍କୁ ଖାଦ୍ୟ ଯୋଗାଇଥାଉ? ବର୍ତ୍ତମାନ ଦେଖିଲେ କ୍ୱେଶ୍ଚିନ୍। ତ ଏଟା ଦେଖନ୍ତୁ, ଦିଆଯାଇଛି ଯେ ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ। କ'ଣ? ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ, ପ୍ରଡକ୍ସନ ହେବା ଆବଶ୍ୟକ, ବାହାରିବା ଉଚିତ। କ୍ଲିୟର? ଏ ବିରାଟ ଜନ ସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ଠିକ ପରିଚାଳନା, ସୁଷମ ବଣ୍ଟନ ଏକାନ୍ତ ଜରୁରୀ। କ'ଣ? ଯଦି ବିରାଟ ଏଇ ଜନସଂଖ୍ୟାକୁ ଯଦି ଦେଖିବା, ସେମାନଙ୍କ ଖାଦ୍ୟ ଯୋଗାଇବାକୁ ଦେଖିବା, ତାହେଲେ ଏମାନଙ୍କୁ କ'ଣ ନିୟମିତ ଉତ୍ପାଦନ କ'ଣ କରିବାକୁ ପଡ଼ିବ ଯେ ନିୟମିତ ଉତ୍ପାଦନ କରିବାକୁ ପଡ଼ିବ। ଯେ ଏମାନଙ୍କୁ ଖାଦ୍ୟ ଯୋଗାଇବାକୁ ହେଲେ କ'ଣ କରିବାକୁ ପଡ଼ିବ? ନିୟମିତ ଉତ୍ପାଦନ, ଠିକ ପରିଚାଳନା, ସୁଷମ ବଣ୍ଟନ ଏକାନ୍ତ ଜରୁରୀ। ଏଇ ଜନସାଧାରଣମାନଙ୍କୁ ଯଦି ଖାଦ୍ୟ ଯୋଗାଇବାକୁ ହେଲେ କ'ଣ କ'ଣ ଦରକାର ଯେ ନିୟମିତ ଉତ୍ପାଦନ ହେବା ଆବଶ୍ୟକ, ଠିକ ପରିଚାଳନା ହେବା ଆବଶ୍ୟକ ଏବଂ ସୁଷମ ବଣ୍ଟନ ଏକାନ୍ତ ଜରୁରୀ। ନେକ୍ସଟ ଦେଖନ୍ତୁ, ଏଠାରେ ଦିଆଯାଇଛି ଆମକୁ ଯେ କୃଷି ପ୍ରଣାଳୀ କ'ଣ। କୃଷି ପ୍ରଣାଳୀ ଦେଖନ୍ତୁ ଯେ ଖ୍ରୀଷ୍ଟପୂର୍ବ 10,000 ବର୍ଷର ପର୍ଯ୍ୟନ୍ତ ଲୋକମାନେ କ'ଣ କରୁଥିଲେ ଯେ ଯାଯାବର ଭାବରେ ଜୀବନଯାପନ କରୁଥିଲେ। ଯାଯାବର ଭାବରେ ଜୀବନଯାପନ କରୁଥିଲେ, ତାର ଅର୍ଥ ସେମାନେ ଗୋଟେ ଫିକ୍ସଡ ସ୍ଥାନ ନେଇଥିଲେ। ସେମାନେ କ'ଣ କରୁଥିଲେ? ମନେ କରାଯାଉ ଗୋଟେ ସ୍ଥାନରେ ରହୁଥିଲେ ଏବଂ ଆଉ ଦିନେ ଆଉ ଗୋଟେ ସ୍ଥାନରେ ରହୁଥିଲେ। ଆକ୍ଚୁଆଲି ସେମାନେ ଯେଉଁ ଏରିଆରେ ପାଣି ଏରିଆଟା ଥିଲା, ସେହି ସମୟରେ ସେମାନେ କ'ଣ କରୁଥିଲେ? ସେହି ସ୍ଥାନରେ ବସବାସ କରି ରହୁଥିଲେ। କ୍ଲିୟର? ଏବଂ ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି ଯେ ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ବା ଏଣେ ତେଣେ ଘୁରି ବୁଲୁଥିଲେ। ସେମାନେ ନିଜ କ'ଣ ଆମ ମଣିଷମାନେ ଖାଦ୍ୟ ଖାଇବା ଆବଶ୍ୟକ। କାହିଁକି? ଖାଦ୍ୟରୁ ଶକ୍ତି ମିଳିଥାଏ। ସେଇଭଳି ଦେଖନ୍ତୁ, ସେଇ ଗୋଷ୍ଠୀର ଲୋକମାନେ କ'ଣ କରୁଥିଲେ? ଅନ୍ୱେଷଣ ପାଇଁ, ମାନେ ଖାଦ୍ୟର ଅନ୍ୱେଷଣ, ମାନେ ଖାଦ୍ୟ ପାଇବା ପାଇଁ କ'ଣ କରୁଥିଲେ? ଏପଟେ ସେପଟେ ସେମାନେ ଘୁରି ବୁଲୁଥିଲେ। କ୍ଲିୟର? ଏବଂ ଦେଖନ୍ତୁ, ସେମାନେ କଞ୍ଚା ଫଳ ଓ ପନିପରିବା ଖାଉଥିଲେ। କେଉଁ ପ୍ରକାର? ର ମେଟେରିଆଲ, ର। କ୍ଲିୟର? ସେମାନେ କଞ୍ଚା ଫଳ ଓ ପନିପରିବା ଖାଉଥିଲେ, ଖାଦ୍ୟ ପାଇଁ ପ୍ରାଣୀ ଶିକାର କରୁଥିଲେ। ଏବଂ ଦେଖନ୍ତୁ, ସେମାନେ କ'ଣ ଖାଦ୍ୟ ପାଇଁ କଞ୍ଚା ଫଳ ପନିପରିବା ତ ଖାଉଥିଲେ, ସେମାନେ ମଧ୍ୟ ପ୍ରାଣୀମାନଙ୍କୁ ମାରିକରି ଖାଉଥିଲେ। କ୍ଲିୟର? ଖାଦ୍ୟ ପାଇଁ। ଏବଂ ନେକ୍ସଟ ଦେଖନ୍ତୁ, ଏଟା ଦିଆଯାଇଛି ଯେ ପରେ ସେମାନେ ଜମି ଚାଷ କଲେ। କ'ଣ କଲେ? ଜମିକୁ ଚାଷ କରିବାକୁ ଆରମ୍ଭ କଲେ ଏବଂ ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ସେମାନେ ଯେତେବେଳେ ଜମିରେ ଚାଷ ଆରମ୍ଭ କଲେ, ସର୍ବପ୍ରଥମେ ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ କ'ଣ କଲେ? ଉତ୍ପାଦନ କଲେ। ଏହିପରି କୃଷିର କ'ଣ ହେଲା? ଆରମ୍ଭ ହେଲା। ଏଇଭଳି ସେମାନେ ଆମର ଯେଉଁ କୃଷିର କ'ଣ ହେଲା? ଆରମ୍ଭ ହେଲା। ନେକ୍ସଟ ଦେଖନ୍ତୁ ଏଠାରେ ଯେ କୌଣସି ପ୍ରକାର ଗୋଟିଏ ଉତ୍ପାଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ, ତାହାକୁ କ'ଣ କୁହାଯିବ? ସେଇ ଚାଷକୁ କ'ଣ କୁହାଯିବ? ଫସଲ କୁହାଯିବ। କ'ଣ କୁହାଯିବ? ଚାଷ କରିବାକୁ କ'ଣ କୁହାଯିବ? ଫସଲ କୁହାଯିବ। କ'ଣ ଦେଖନ୍ତୁ, ଆଉ ଥରେ ବୁଝେଇ ଦଉଛି ଯେ କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଓ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ କ'ଣ କୁହାଯିବ? ଫସଲ କୁହାଯିବ। ଯେପରିକି ଦେଖନ୍ତୁ, ଯଦି ଆମେ ଯେଉଁ ଚାଷରେ ଫସଲ ଆମ ଗହମ କରିବା, ତାହେଲେ କ'ଣ କୁହାଯିବ ସେଇ ଜମିକୁ? ଯେ ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଇଥାଏ। ଯଦି ଆମେ କହିବା ଯେ ଗହମ ଚାଷ, ତାହେଲେ କ'ଣ କୁହାଯିବ? ଏହା ଗହମର ଉତ୍ପାଦନକୁ ବୁଝାଇଥାଏ। କ୍ଲିୟର? ନେକ୍ସଟ ଦେଖନ୍ତୁ, ତାହେଲେ ଆପଣମାନେ ଏଇଠାରୁ ଏଇ ପର୍ଯ୍ୟନ୍ତ ଆପଣମାନେ ଏଇ ଫସଲର ତା ଡେଫିନେସନ, ତା ସଂଜ୍ଞାଟି ଲେଖିଯିବ। ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ଟି ଆସେ ଯେ ଫସଲ କାହାକୁ କୁହାଯାଏ, ତାହେଲେ ଆପଣମାନେ କ'ଣ ଲେଖିବେ? ଯେ କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଓ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ କ'ଣ କୁହାଯିବ? ଫସଲ କୁହାଯିବ। କ୍ଲିୟର? ତାହେଲେ ନେକ୍ସଟ ଷ୍ଟେପରେ ବଢ଼ିବା ଆମେ। ତାହେଲେ ଦେଖନ୍ତୁ, ଦିଆଯାଇଛି ଯେ ତୁମେ ଜାଣ ଫସଲ ଗୁଡ଼ିକ ବିଭିନ୍ନ ପ୍ରକାର। ଯେପରିକି ଦେଖନ୍ତୁ, ଖାଦ୍ୟ ଶସ୍ୟ ହେଉଛି ପନିପରିବା ଏବଂ ଫଳ, ଏମାନଙ୍କୁ କ'ଣ କୁହାଯିବ? ଫସଲ ଗୁଡ଼ିକର ବିଭିନ୍ନ ପ୍ରକାର। ଏବଂ ଦେଖନ୍ତୁ, ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେ ଅନୁସାରେ ଏଗୁଡ଼ିକୁ ବିଭିନ୍ନ ଶ୍ରେଣୀରେ ଭାଗ କରାଯାଇଛି। ତ ଏମାନଙ୍କୁ କ'ଣ ଗୋଟେ ଏପ୍ରୋପ୍ରିଏଟ୍ ଆମର କ'ଣ ଏନଭାଇରନମେଣ୍ଟ ଦରକାର, ସେ ହିସାବରେ ସେମାନଙ୍କୁ କ'ଣ କରାଯାଇଛି? ଭାଗ କରାଯାଇଛି। କ୍ଲିୟର? ବର୍ତ୍ତମାନ ଦେଖିବା ଯେ ଭାରତ ଏକ ବୃହତ କୃଷି ପ୍ରଧାନ ଦେଶ। କ'ଣ? ଭାରତ ଏକ ବୃହତ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରା, ଆଉ କ'ଣ ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଦେଖନ୍ତୁ, ଆଉ ଥରେ ରିଭିଜନ କରିଦେଉଛି ଯେ ଭାରତ ଏକ ବୃହତ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ଯେପରିକି ଦେଖନ୍ତୁ ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଏବଂ ଦେଖନ୍ତୁ, ଏହି ଅନୁସାରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ଦେଖନ୍ତୁ, ପନିପରିବା କ'ଣ ଆମ ଯେଉଁ ଫସଲ କରିଥାଉ ତାହା ଋତୁ ଉପରେ ଡିପେଣ୍ଡ କରେ, କେଉଁ ଋତୁରେ କେଉଁ ପ୍ରକାର ଫସଲ ହୋଇପାରିବ। ଦେଖନ୍ତୁ, ନେକ୍ସଟ ଦେଇଛି ଯେ ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। କ'ଣ ଗୋଟେ ଏହି ଫସଲକୁ ନେଇ ଆମେ କ'ଣ କରୁଛେ, କିସମର ଏଇ ଫସଲକୁ କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। କ'ଣ ଦୁଇ ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ସେ କୃଷି ପ୍ରଣାଳୀ ଗୁଡ଼ିକ କ'ଣ କ'ଣ ଦେଖନ୍ତୁ ଯେ ସର୍ବପ୍ରଥମେ ଦେଖିବା ଯେ ଖରିଫ ଫସଲ କ'ଣ। କ'ଣ ଆମେ ବର୍ତ୍ତମାନ ଦେଖିବା ଯେ ଖରିଫ ଫସଲ କାହାକୁ କୁହାଯାଏ। ତ ଖରିଫ ଫସଲ ଦେଖନ୍ତୁ, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ କ'ଣ କୁହାଯିବ? ଖରିଫ ଫସଲ କୁହାଯିବ। ଆମେ ଯେଉଁ ବର୍ଷା ଦିନେ ଯେଉଁ ଚାଷ ଗୁଡ଼ିକ କରୁ ତାହାକୁ ଆମେ ଖରିଫ ଫସଲ କୁହାଯିବ। ଏବଂ ଦେଖନ୍ତୁ, ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ। କ'ଣ ବର୍ଷା ଋତୁ କ'ଣ ଆମ ଭାରତରେ ଦେଖିବା ଯଦି ତାହେଲେ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହୋଇଥାଏ। June, July, August, September, 4 month. ଏବଂ ଦେଖନ୍ତୁ, ସେ କ'ଣ ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏଇ ଖରିଫ ଫସଲରେ ଅନ୍ତର୍ଭୁକ୍ତ। ଖରିଫ ଫସଲ କ'ଣ ଯେ ବର୍ଷା ଦିନେ ଚାଷ କରାଯାଉଥିବା ଚାଷକୁ ଆମେ କ'ଣ କହିବା? ଖରିଫ ଫସଲ କୁହାଯିବ। ଏବଂ ତାର ଏକ୍ଜାମ୍ପଲ ଗୁଡ଼ିକ କ'ଣ? ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏଭଳି ଖରିଫ ଫସଲ ଅନ୍ତର୍ଭୁକ୍ତ ହୋଇଥାଏ। ତ ଆପଣମାନେ ଏଇ ଖରିଫ ଫସଲକୁ ମନେ ରଖିଦେଇଥିବେ। ବର୍ତ୍ତମାନ ଦେଖିବା ଯେ ରବି ଫସଲଟି କ'ଣ, ଯେ ଆମେ ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ କ'ଣ କୁହାଯିବ? ରବି ଫସଲ କୁହାଯିବ। ଯଦି ଆମେ ଦେଖିବା ଖରିଫ ଫସଲ କ'ଣ, ଯେ ବର୍ଷା ଦିନେ ଚାଷ କରାଯାଏ। କିନ୍ତୁ ଏଠାରେ ରବି ଫସଲରେ କ'ଣ ହୋଇଥାଏ? ରବି ଫସଲରେ ଆମକୁ ହୋଇଥାଏ ଯେ ଶୀତ ଦିନେ ଉତ୍ପାଦନ କରାଯାଉଥିବା ସେ ଫସଲକୁ କ'ଣ କୁହାଯିବ? ରବି ଫସଲ କୁହାଯିବ। କ'ଣ ଫସଲ କୁହାଯିବ? ରବି ଫସଲ କୁହାଯିବ। ଏହି ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ରହିଥିଲେ। October, November, December, January, February, March, okay, 6 month. କ'ଣ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଇଥାଏ। ଏହି ରବି ଫସଲ କ'ଣ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଇଥାଏ। ଏବଂ ଦେଖନ୍ତୁ, ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏହି ଫସଲର ଅନ୍ତର୍ଭୁକ୍ତ। କ'ଣ ଯଦି ଆପଣମାନଙ୍କୁ କୁହାଯିବ ଯେ ରବି ଫସଲର ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ, ତାହେଲେ କ'ଣ ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏଇଭଳି ତାର ଅନ୍ତର୍ଭୁକ୍ତରେ ଯିବ। ଏବଂ ଦେଖନ୍ତୁ, ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଇଛି। ସେଭଳି ଦେଖନ୍ତୁ, ଆମ ଯେଉଁ ଡାଲି ଜାତୀୟ ଖାଦ୍ୟ ରହିଲା, ହେଲା, ଡାଲି ଜାତୀୟ ଫସଲ ଏବଂ ପନିପରିବା ଗୁଡ଼ିକ ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଇଥାଏ। ରବି ଫସଲ ଯାହାକୁ ଆମ କ'ଣ ଗ୍ରୀଷ୍ମ ଋତୁରେ କରାଯାଇଥାଏ। ଏଇଟା କ'ଣ ଆମ ଫସଲ ଓ ପନିପରିବା ଗୁଡ଼ିକ ଗ୍ରୀଷ୍ମ ଋତୁରେ ମଧ୍ୟ ଉତ୍ପାଦନ କରାଯାଇଥାଏ। ଏବଂ ନେକ୍ସଟ ଦେଖନ୍ତୁ, ବର୍ତ୍ତମାନ ଦେଖିବା ଯେ ଫସଲ ଉତ୍ପାଦନରେ ମୌଳିକର ପ୍ରଣାଳୀ। ଆମେ ଯେଉଁ ଫସଲ ଉତ୍ପାଦନ କରୁଛୁ, ତାହାର ମୌଳିକ ପ୍ରଣାଳୀ ଗୁଡ଼ିକ କ'ଣ, ଆମେ କିପରି ସେ ଫସଲ ଗୁଡ଼ିକ ପାଇପାରୁଛୁ, ତ ଜମିକୁ କ'ଣ କରିବାକୁ ପଡ଼ୁଛି, ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ସର୍ବପ୍ରଥମେ ଦେଖନ୍ତୁ ଯେ ଧାନ ପ୍ରଚୁର କ'ଣ ଦରକାର କରିଥାଏ? ଯେ ଜଳ ଆବଶ୍ୟକ କରିଥାଏ। କ'ଣ ଧାନ କ'ଣ କରିଥାଏ? ଜଳ ଆବଶ୍ୟକ କରେ। ଏଣୁ ଏହାକୁ କ'ଣ କୁହାଯାଏ? ବର୍ଷା ଦିନେ ଚାଷ କରାଯାଇଥାଏ। ଆମ ଯେଉଁ ଧାନଟିକୁ କ'ଣ କରାଯାଇଛି? ବର୍ଷା ଦିନେ ଚାଷ କରାଯାଇଥାଏ। କ'ଣ ବର୍ଷା ଦିନେ ଚାଷ କରାଯାଇଥାଏ। କିନ୍ତୁ ଦେଖନ୍ତୁ, ଏଠାରେ ଦେଇଛି ସାଧାରଣ ଶୀତ ଦିନେ କାହିଁକି ଧାନ ଚାଷ ଉତ୍ପାଦନ ହୁଏ ନାହିଁ? କାହିଁକି? ଦେଖନ୍ତୁ, ଧାନ ପ୍ରଚୁର ଜଳ ଆବଶ୍ୟକ କରେ, ସେଥିପାଇଁ ଆମେ କ'ଣ ବର୍ଷା ଦିନେ ଚାଷ କରିଥାଉ, ଶୀତ ଦିନ ହୁଏ ନାହିଁ ଅଧିକାଂଶ, କାହିଁ ଜଳ ଆବଶ୍ୟକ ହୋଇଥାଏ। ଏବଂ ଦେଖନ୍ତୁ, ଶସ୍ୟ ଉତ୍ପାଦନ ପାଇଁ କୃଷକ ଶସ୍ୟ ଉତ୍ପାଦନ ପାଇଁ କ'ଣ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। କ'ଣ କରିଥାଏ ଯେ ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ସେ କେଉଁ ସମୟରେ କ'ଣ ହେବ, ସେ ବିଷୟରେ ସେ କୃଷକ ଆଲୋଚନା କରି ସେ ଗୋଟେ କ'ଣ ଅବଲମ୍ବନ କରିଥାଏ, ପନ୍ଥା ଅବଲମ୍ବନ କରିଥାଏ। ଏବଂ ଦେଖନ୍ତୁ, ଯେପରି ଜଣେ ମାଲି ବଗିଚାରେ କିମ୍ବା ତୁମେ ତୁମ ଘର ଫୁଲ ବଗିଚାଟିଏ କରିବା ପାଇଁ କାର୍ଯ୍ୟ କରିଥାଅ, ସେହିପରି କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ। କ'ଣ ବିଭିନ୍ନ କାର୍ଯ୍ୟ ଗୁଡ଼ିକ ଆବଶ୍ୟକ ଅଛି। ଏବଂ ଏହି ପ୍ରକାର କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଏ। ଏହି ପ୍ରକାର କ'ଣ ଆମ ଯେଉଁ କାର୍ଯ୍ୟକଳାପ କ'ଣ ଉତ୍ପାଦନ କେଉଁ ପ୍ରକାର କରୁଛି, କେଉଁ ପ୍ରକ୍ରିୟାରେ କରୁଛି, ସେଇଟାକୁ କ'ଣ କୁହାଯିବ? ଆମ କାର୍ଯ୍ୟକଳାପକୁ କୁହାଯିବ। କୃଷି ଆମ ଯେଉଁ କାର୍ଯ୍ୟକଳାପ କ'ଣ କୁହାଯିବ ଯେ କୃଷି ପ୍ରଣାଳୀ କୁହାଯିବ। ତ ଏଇ କୃଷି ପ୍ରଣାଳୀ ଗୁଡ଼ିକ ହେଉଛି ଯେ ସର୍ବପ୍ରଥମେ ଦେଖିବା ଯେ କ'ଣ କ'ଣ ଗୁଡ଼ିକ, ସେଗୁଡ଼ିକ କ'ଣ କ'ଣ ସର୍ବପ୍ରଥମେ ଦେଇଛି ଆମକୁ। ଦେଖନ୍ତୁ ଏଠାରେ, ତାହେଲେ ଦେଖନ୍ତୁ, ସର୍ବପ୍ରଥମେ କ'ଣ ଯେ କୃଷି ପ୍ରଣାଳୀ ଗୁଡ଼ିକ କ'ଣ, ଯେ କୃଷି ପ୍ରଣାଳୀ ଗୁଡ଼ିକ କ'ଣ ଯେ ଆପଣମାନେ ଯେତେବେଳେ ଫସଲ ତିଆରି କରୁଛନ୍ତି, ଯେତେବେଳେ ଫସଲ ଉତ୍ପାଦନ କରୁଛନ୍ତି, ତ ଏଇ ଯେଉଁ ଫସଲ ଉତ୍ପାଦନ କରିବା ପୂର୍ବରୁ କେଉଁ କେଉଁ କାର୍ଯ୍ୟ ଅବଲମ୍ବନ କରାଯାଏ, ତାହାକୁ କ'ଣ କୁହାଯିବ? ଆମ କୃଷି ପ୍ରଣାଳୀ କୁହାଯିବ। ତ ସର୍ବପ୍ରଥମେ ଆମେ ଯେଉଁ କୃଷି ପ୍ରଣାଳୀ ଅଛି, ସେଇଟା କ'ଣ ଯେ ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି କରିସାରିଲା ପରେ କ'ଣ ମଞ୍ଜି ବୁଣା। ମଞ୍ଜି ବୁଣା ସରିଲା ପରେ କ'ଣ ଖତ ଏବଂ ସାର ପ୍ରୟୋଗ। ନେକ୍ସଟ ହେଉଛି ଜଳସେଚନ, ତାପରେ ଅନାବନା ଗଛ ଦମନ କରାଯିବ, ଅମଳ କରାଯିବ ଏବଂ ସଂରକ୍ଷଣ କରିବ। ତ ଆମେ ନେକ୍ସଟ ଭିଡ଼ିଓ ଆମେ ଗୋଟେ ଗୋଟେ କରି ସବୁ କ୍ଲିୟର କରିଦେବେ। ତାହେଲେ ଆମେ ସେପରି ଆଉ ଗୋଟେ ନୂଆ ଟପିକ୍ ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Okay, thanks for watching my